ଭାଇମାନେ, ଆଜି ଆଡଭେଞ୍ଚର ପାଇଁ ପାହାଡ଼ ପାଖରେ ହେଇଥିବା ଭାଲୁର ଘର ପାଖକୁ ଯାଇଥିଲୁ। ଜୟ ଶ୍ରୀରାମ ଭାଇମାନେ। ସବୁଦିନ ଭଳିଆ ସକାଳୁ ଉଠିକି ଆମେ ଚାଲି ଆସିଲୁ ରନିଂ ପାଇଁ। ଭାଇମାନେ, ମୁଁ ଏଠି ଏକ୍ସରସାଇଜ କରି କଣ ବାଉଁର ଗୋଡ଼ଟା ଧରି ପୁରା ହଳ ବୁଲେଇଦେଲି। ଆଉ ବାଉଁ ଭାବି ଆଜି ଆମର ପାଗଳ ହେଇଯାଇଛନ୍ତି, ସେଥିପାଇଁ ଖାଲି ମୁଣ୍ଡଟାକୁ ଘିରି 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 କରି ବୁଲଉଛନ୍ତି। କିଛି ସମୟ ପରେ ବାଉଁର ମୁଣ୍ଡ ବି ଠିକ ହେଇଗଲା। ଆଉ ଆମେ କିଛିଟା ବେଲି ମାରିକି ମୁଁ କିଛିଟା ପୁଷ ବି ମାରିଲି। ଆଉ ବାଉଁ ଭାଇ ମତେ ବାଏ ବାଏ କହିକି ଚାଲିଗଲେ ଘରକୁ, ଆଉ ମୁଁ ବି ଚାଲି ଆସିଲି ଘରକୁ। ଘରକୁ ଆସିକି ମୁଁ ବାହାରିକି ଚାଲିଗଲି ଟିକେ ମିନ ଆଣ୍ଟିଙ୍କ ଘର ପାଖକୁ, କାହିଁକି ନା ମିନ ଆଣ୍ଟି ତାଙ୍କ ଗାଡ଼ିଟା ତାଙ୍କ ମାମୁଙ୍କୁ ଦବାର ଥିଲା। ସେଥିପାଇଁ ମିନ ଆଣ୍ଟି ତାଙ୍କ ଗାଡ଼ି ବି ବାହାର କରିଦେଲେ। ଆଉ ଆମେ ତାଙ୍କ ମାମୁଙ୍କୁ ଗାଡ଼ି ଦେଇକି ଆମେ ଜଣ ଚାଲି ଆସିଲୁ ତାଙ୍କ ଦୋକାନ ପାଖକୁ। ଆଉ ମିନ ଆଣ୍ଟି ଦୋକାନ ବି ଖୋଲିଦେଲେ। ଆଉ କିଛି ସମୟ ପରେ ଆମେ ଜଣ ମିଶିକି ଚାଲିଗଲୁ ଟିକେ ଦହିବରା ଖାଇବା ପାଇଁ। ଏଠି ଭାଇ ଆମକୁ ଫଟାଫଟ ବନେଇକି ଦେଇଦେଲେ। ଆଉ ମତେ ଭାଇ ଜୋର ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଆଉ ନ ରହିକି ଖାଇଦେଲି। ଭାଇମାନେ, ଦହିବରା ଖାଇଲା ପରେ ଦହି ପାଣି ନ ପିଇଲେ ଭାଇ କିଛି ମଜା ହିଁ ଆସିବନି। ଭାଇମାନେ, ଦହି ପାଣି ତ ପିଇଲି ପିଇଲି, ତାପରେ ମିଠା ପାଣି ଭାଇ ରଖିଥିଲେ, ତାକୁ ବି ମାଗିକି ପିଇଲି। ସେଠୁ ସେ ମିନା ଆଣ୍ଟି ଚାଲିଗଲେ ଦୋକାନକୁ, ଆଉ ମୁଁ ବି ଚାଲି ଆସିଲି ବ୍ୟାଙ୍କକୁ, କାହିଁକିନା ମୋର ଟିକେ କାମ ଥିଲା। ଆଉ କାମ ସାରିକି ଆମେ ବି ଚାଲି ଆସିଲୁ ଏଇ ଟିଙ୍ଗିରି ବାବୁଙ୍କ ଘର ପାଖକୁ। ଆଉ ୟାକୁ ନେଇକି ଆମେ ତିନି ଜଣ ଚାଲିଗଲୁ ଆଡଭେଞ୍ଚର କରିବା ପାଇଁ। ଭାଇମାନେ, ଆମେ କିଛି ସମୟ ଭିତରେ ଆସି ପହଞ୍ଚିଗଲୁ ଗୋଟେ ପାହାଡ଼ ପାଖରେ। ଭାଇମାନେ, ଆମେ ଭାବୁଛୁ ପାହାଡ଼ ପାଖରେ ଯୋଉ ଭାଲୁର ଘର ଅଛି ସେଠି ଯାଇ ଦେଖିବା ପାଇଁ। ଆଉ ବାଉଁ ଭାଇ ଆମର ଆଡଭେଞ୍ଚର ପାଇଁ ରେଡି ବି ହେଇଗଲେ। ଆଉ ଟିଙ୍ଗିରି ବାବୁଙ୍କର କିଏ ଲକ୍ଷେ ଟଙ୍କା ନେଇଯାଇଛି, ସେଥିପାଇଁ ଏମିତି ମୁହଁ ଶୁଖେଇକି ଠିଆ ହେଇଛନ୍ତି। ଆଉ ଆମେ ଟିକେ କେମ୍ପାର ଥଣ୍ଡା ପିଇ ଚାର୍ଜ ହେଇଗଲୁ। ଭାଇମାନେ, ଏତେ ଜୋର ତ ଖରା ହଉଛି, ସେଥିପାଇଁ ମହାନଦୀ ଶୁଖି ଯାଇଛି। ସେଥିପାଇଁ ଆମେ ତାକୁ କ୍ରସ୍ କରିକି ଚାଲିଗଲୁ ଆରପଟ ସେଠିକି। ଯାହା ହାତରେ ଯାହା ପଡିଲା ଆମେ ତାକୁ ନେଇକି ଚାଲିଗଲୁ। ଭାଇମାନେ, ଡର ତ ଟିକେ ଟିକେ ଲାଗୁଥିଲା, କିନ୍ତୁ ଡରକୁ ସାଇଡ୍ ରଖିକି ଆମେ ପୁରା ପାଖକୁ ଚାଲିଗଲୁ। କିନ୍ତୁ ଏଠି ଆସି ଦେଖିଲୁ କି ଭାଲୁ ହିଁ ନାହିଁ, ଭାଲୁ ତାର ଭେକେସନରେ ଯାଇଛି। ସେଥିପାଇଁ ମୁଁ ବି ଚାଲିଗଲି ଭାଲୁର ଘର ଟିକେ ଭିଜିଟ୍ କରିବା ପାଇଁ। ଭାଇମାନେ, ବାହାରେ ଆସି ଦେଖିଲୁ କି ଭାଲୁ ଏଠି ଟଟି କରିଛି। ଭାଇ, ଆମକୁ ତ ବହୁତ ଜୋରେ ଡର ଲାଗିଲା, ସେଥିପାଇଁ ଆମେ ପୁରା ଦୌଡ଼ିଛୁ। ଭାଇମାନେ, ସତ କହୁଛି, ଭାଲୁର ଟଟି ଦେଖି ଆମର ପୁରା ପାଣି ବାହାରି ପଡିଲା। ଆଉ ବାଉଙ୍କୁ ତାଙ୍କ ଘରେ ଛାଡ଼ିକି ୟାକୁ ତାଙ୍କ ଘରେ ଛାଡ଼ିଦେଲି, ଆଉ ମୁଁ ବି ଚାଲି ଆସିଲି ଘରକୁ। ଆଉ ସବୁଦିନ ଭଳିଆ 5ଟା ବେଳକୁ ମୁଁ ଚାଲିଗଲି ଛାତ ଉପରକୁ, କାହିଁକିନା ମୋର ୱାର୍କଆଉଟ୍ କରିବାର ଥିଲା। ସେଥିପାଇଁ ଫାଷ୍ଟ ଏଠି କିଛିଟା ନର୍ମାଲ ଏକ୍ସରସାଇଜ କଲି। ତାପରେ ମୋ ଚେଷ୍ଟ ପାଇଁ କିଛିଟା ୱାର୍କଆଉଟ୍ କରିକି ମୁଁ ମୋ ବାଇସେପ୍ ବି ପ୍ରେସ୍ କଲି। ଆଉ ତା ସହ କିଛିଟା ଡମ୍ବଲ ପ୍ରେସ୍ କରିକି ମୋ ୱାର୍କଆଉଟ୍ ହେଇଗଲା ଖତମ। ଭାଇମାନେ, ୱାର୍କଆଉଟ୍ ପରେ ମୋ ବଡିର ହାଲତ କିଛି ଏଇଭଳିଆ। ଗାଇସ୍, ଆଜି ପାଇଁ ଏଠି ଥାଉ, ଦେଖାବା ନେକ୍ସଟ ବ୍ଲଗରେ। ଭାଇମାନେ, ବାୟୋରେ ମୋ ୟୁଟ୍ୟୁବର ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅ।